ଆହୁରି ବଢିବ ମହାନଦୀ, ଭୟଙ୍କର ହୋଇପାରେ ବନ୍ୟାର ସ୍ଥିତି। କାରଣ ଛତିଶଗଡ଼ରେ ବନ୍ୟା ସାଙ୍ଗକୁ ବର୍ଷା ବି ଲାଗି ରହିଛି। ପାଣିପାଗ ବିଭାଗ କହିଛି ଆହୁରି 2 ଦିନ ହେବ ପ୍ରବଳ ବର୍ଷା। ଏପଟେ 19ରେ ଆଉ ଏକ ଲଘୁଚାପର ସମ୍ଭାବନା ଥିବାରୁ 17ରୁ 3 ଦିନ ରାଜ୍ୟରେ ମଧ୍ୟ ବର୍ଷା ଲାଗି ରହିବ। ତେଣୁ ମହାନଦୀରେ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା କରାଯାଉଛି।
ଛତିଶଗଡ଼ରେ ବନ୍ୟା ବିଭୀଷିକା। ମହାନଦୀ ସମେତ ଅଧିକାଂଶ ନଦୀରେ ବନ୍ୟା। 6 ଦିନ ହେଲାଣି ବର୍ଷା ବି କମୁନି। ପାଣିପାଗ ବିଭାଗ କହିଛି, ଆଗାମୀ 48 ଘଣ୍ଟା ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ହୋଇପାରେ। ଉପର ମୁଣ୍ଡରୁ ଅଧିକ ପାଣି ଆସୁଥିବାରୁ ଓଡ଼ିଶା ପାଇଁ ବନ୍ୟା ବିପଦ ଅଧିକ ହେଉଛି। ଏସବୁ ସ୍ଥିତି ଦେଖିଲେ ମହାନଦୀରେ ପାଣି ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଆଗକୁ ସ୍ଥିତି ଅଧିକ ସଙ୍ଗୀନ ହେବା ଆଶଙ୍କା କରି ହୀରାକୁଦ ଡ୍ୟାମ୍ର ଅଧିକ ଗେଟ୍ ଖୋଲାଯାଇ ନାହିଁ। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ଜଳସ୍ତର ପାଖାପାଖି 621 ଫୁଟ ରହିଛି। ତେଣୁ 30ରୁ କମ୍ ଗେଟ୍ ଖୋଲି ଜଳଭଣ୍ଡାରରେ ବନ୍ୟା ପରିଚାଳନା କରୁଛନ୍ତି କର୍ତ୍ତୃପକ୍ଷ। ସେପଟେ ବନ୍ୟା ସ୍ଥିତିକୁ ଅଧିକ ସଙ୍ଗୀନ କରିଛି ପାଣିପାଗ ବିଭାଗର ଆକଳନ। ପାଣିପାଗ ବିଭାଗ କହିଛି, ସକ୍ରିୟ ମୌସୁମୀ ଫଳରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ, ଯାହା 19 ତାରିଖ ସୁଦ୍ଧା ଲଘୁଚାପର ରୂପ ନେଇପାରେ। ଏହା ପ୍ରଭାବରେ ଆସନ୍ତା 17 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। 18 ତାରିଖରେ 19ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଜିଲ୍ଲା ଖୋର୍ଦ୍ଧା, ପୁରୀ ସମେତ ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର ଓ ବୌଦ୍ଧରେ ହୋଇପାରେ ପ୍ରବଳ ବର୍ଷା। 19 ତାରିଖ ବେଳକୁ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ।
18th में बारिश और थोड़ा सा स्लाइट इंक्रीज करने का चांसेस है। 19th में भी हमारा बारिश मोस्ट ऑफ the places में हल्का से मध्यम और heavy to very heavy rainfall भी 19th में एक दो जगह करके हो सकता है, क्योंकि 19th का आसपास एक फ्रेश लो प्रेशर फॉर्मेशन का चांसेस है बे ऑफ बंगाल में।
ସେପଟେ ପୂର୍ବରୁ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇସାରିଥିଲେ ମଧ୍ୟ ସକ୍ରିୟ ରହିଛି। ଗତ 6 ଘଣ୍ଟାରେ ଅବପାତ ଉତ୍ତର ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଓ 7ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ସର୍ବାଧିକ 368 ମିଲିମିଟର ବର୍ଷା ଓ କୋରାପୁଟ କୋଟପାଡ଼ରେ 293 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ପ୍ରଭାବରେ ଅଧିକାଂଶ ନଦୀର ଜଳସ୍ତର ବଢ଼ୁଛି।
ଯେ 24 ଘଣ୍ଟା କଥା ଦେଖିବା, 43 ସ୍ଥାନରେ ଆମର ଅତି ପ୍ରବଳ ଏବଂ 56 ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା କଳାହାଣ୍ଡିର ତି ରାମପୁରଠାରେ ପାଖାପାଖି 368 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କୋରାପୁଟର କୋଟପାଟଠାରେ ପାଖାପାଖି 293 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଗତ 24 ଘଣ୍ଟାରେ ଆମର ସ୍ୱାଭାବିକ ବର୍ଷା 12.3 ମିଲିମିଟର ତୁଳନାରେ ରାଜ୍ୟରେ 68.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 455% ଅଧିକ ରହିଛି।
ଛତିଶଗଡ଼ରେ ବନ୍ୟା, ଆହୁରି 24 ଘଣ୍ଟା ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ଏପଟେ ଓଡ଼ିଶାରେ 17ରୁ 19 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ଭିତରେ ମହାନଦୀ ଉବୁଟୁବୁ ହୋଇ ରହିଛି। ତେଣୁ ହୀରାକୁଦରୁ ଯଦି ଆହୁରି ଅଧିକ ଗେଟ୍ ଖୋଲାଯାଏ, ତେବେ ତଳ ମୁଣ୍ଡରେ ବନ୍ୟା ସ୍ଥିତି ଭୟଙ୍କର ହେବା ଆଶଙ୍କା ରହିଛି। କାରଣ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମହାନଦୀର ପାଣି ସେଥିରେ ମିଶିଲେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।